ଦେଖନ୍ତୁ, ମୁଁ 500 ଗ୍ରାମ ପାଳ ଛତୁ ନେଇଛି। ତାକୁ ହଳଦୀ ଲୁଣ ଗୋଳେଇକି ମୁଁ ଅଧଘଣ୍ଟେ ରଖିଛି। ତାପରେ ମସଲା ଗୁଡ଼ିକ ଦେଖାଉଛି କ'ଣ କ'ଣ ନେଇଛି। ଦେଖନ୍ତୁ, ଏଇଟା ମୁଁ ନେଇଛି ପିଆଜ, ଟମାଟର, ଟମାଟୋ ଗୋଟେ, ପିଆଜ ବଡ଼ ଗୋଟେ, ଧନିଆ ପତ୍ର କିଛି, ଫୁଟଣ, ଗୋଟା କଞ୍ଚା ଲଙ୍କା, କଟା ହୋଇଥିବା ଲଙ୍କା। ଶୁଖିଲା ମସଲା ନେଇଛି ତେଜପତ୍ର, ଗୋଲମରିଚ, ଦୁଇଟା ଡାଲଚିନି, ଅଳେଇଚ, ଏଇସବୁ ମସଲା ନେଇଛି। ଗୋଟେ ଆଳୁକୁ କାଟିକି ଧୋଇକି ରଖିଛି ତାକୁ ତରକାରୀରେ ଦେବା ପାଇଁ। ଗୁଣ୍ଡ ମସଲା ଦେଖନ୍ତୁ, ଏଇଟା ନେଇଛି ଜିରା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧଣିଆ, ଏଇଟା ଜିରାର ଗୋଟେ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ଦେଲି ଗରମ ମସଲା ପାଉଡ଼ର। ଏସବୁ ଗୋଟେ ଗୋଟେ। ଧନିଆ ପାଉଡ଼ର ଦେଇଛି ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ଏଇଟା ଧନିଆ ଗୋଟେ ଚାମଚ, ଲଙ୍କା ଗୋଟେ ଚାମଚ, ଆଉ କିଛି ତେଲ, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖିଦିଅନ୍ତୁ, ଏଇସବୁ ମସଲାକୁ ନେଇକି ମୁଁ କରିବି ଆଜି ତରକାରୀ। ଆଉ କିଛି ନେଇଛି ମୁଁ, ଦେଖନ୍ତୁ, ଏଇଟା ନେଇଛି ମୁଁ ଚିକେନ ମସଲା, ଅଳ୍ପ ଟିକେ ୟୁଜ୍ କରିବି ତା ଦେହରେ। ଦେଖନ୍ତୁ କେମିତି ମୁଁ ତରକାରୀ ବନଉଛି। ଦେଖନ୍ତୁ, ତରକାରୀ ଦେବା ପାଇଁ ମୁଁ କିଛି ପାଣି ଆଗେ ଗରମ କରିଦେଲି। ଗରମ କରିକି ପାଣି ରଖିଦେଲି। ତାପରେ ପ୍ୟାନ୍ ବସେଇଲି, ତେଲ ଦେଲି। ତାପରେ ଆଳୁ ଆଗେ ଆମେ ଟିକେ ଭାଜିଦେବା। ପ୍ରଥମେ ଆଳୁଟା ଟିକେ ଭାଜିଦେବା। ତାପରେ ଆଳୁ ଗୁଡ଼ାକୁ କାଢ଼ିଦେବା ଆମେ। ତାପରେ ଛତୁ ଗୁଡ଼ାକୁ ଭାଜିଦେବା। ଛତୁ ଗୁଡ଼ାକୁ ଟିକେ ଭାଜିଦେଲେ ହାଲକା ହାଲକା ସେଠି ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଛତୁ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା।
ଦେଖନ୍ତୁ, ଏଠି ତେଲ ଛତୁ ଭାଜିବା ପରେ ଏତିକି ତେଲ ବଳିଲା। ଆଉ ଟିକିଏ ତେଲ ଦେବା, ଅଛି ତେଲ, ତା ଦେହରେ ଟିକିଏ ଦେବା। ଦେଖନ୍ତୁ, ଆମେ ଗୋଟା ମସଲାକୁ ଆଗେ ଦେବା। ଫୁଟିଗଲା ପରେ ହାଲକା ପଞ୍ଚୁ ଫୁଟଣ ଦେବା ଆମେ। କଞ୍ଚା ଲଙ୍କା ଦେବା। ପିଆଜ ଦେବା। ପିଆଜ ଟିକେ ଲାଲ ହେଇଗଲା, ଏବେ ଟମାଟୋ ଦେବା। ଟିକେ ଲୁଣ ଦେଇଦେବା, ଟମାଟୋ ଇଏ ହେଇଯିବ, ମୋଡ଼ିଯିବ। ଟମାଟୋ ପକେଇଲା ବେଳେ ଟିକେ ଲୁଣ ଦେଇଦେଲେ ଟମାଟୋ ଗୁଡ଼ା ଶୀଘ୍ର ସଫ୍ଟ ହେଇଯାଏ। ତାପରେ ଆମେ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଦୁଇଟାକୁ ମୁଁ ପେଷ୍ଟ କରିଛି ଟିକେ। ହଳଦୀ ପାଉଡ଼ର ଦେବା। ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା ପାଉଡ଼ର।
ଟିକେ ଆଧିରେ ଗରମ ପାଣି ଦେଇଦେବା। ଚିକେନ ମସଲା ଟିକେ ଦେବା। ଆଳୁ ପକେଇଦେବା। ଏବେ ଆମେ ଛତୁ ପକେଇବା। ତାପରେ ଯେଉଁ ଗରମ ପାଣି କରିକି ରଖିଥିଲି, ମୁଁ ତାକୁ ଦେବି। 10 ମିନିଟ୍ ଏଇନା ତାକୁ ଟିକେ ସିଝିବାକୁ ଦେବା। ଦେଖନ୍ତୁ, ଛତୁ ତରକାରୀ ହେଇଗଲା। ଆ ଦେହରେ କଞ୍ଚା ଲଙ୍କା ଦୁଇଟା ଦେବା, କିଛି ଧନିଆ ପତ୍ର ପକାଇବା। ଦେଖନ୍ତୁ, ଆଳୁ ଗୁଡ଼ା ପୁରା ସିଝିଗଲା। ଆଳୁ ସିଝିବା ପାଇଁ ହିଁ ମୁଁ ଟିକେ ଟାଇମ୍ ଦେଇଥିଲି, ନହେଲେ ଛତୁ ତ ସିଝି ଯାଇଥିଲା। ଆଳୁ ସିଝିବା ପାଇଁ। ଦେଖନ୍ତୁ, ହେଇଗଲା ମୋର ଆଜିର ଛତୁ ତରକାରୀ। ଦେଖି ନିଅନ୍ତୁ। ଦେଖନ୍ତୁ, ଛତୁ ତରକାରୀ କିପରି ହେଇଛି, ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ କେମିତି ହେଇଛି।
ଇଏ ପୁରା ଆକୁ ଖାଇଲା ପରେ ଆପଣ ଭାବିବେ ଯେ ମୁଁ ଆଜି ମଟନ୍ କି ଚିକେନ୍ ଖାଇଛି। ଦେଖନ୍ତୁ କିପରି ହେଇଛି।